ସ୍କୁଲ ଯାଉଥିବା ଅଧିକାଂଶ ଛାତ୍ରଛାତ୍ରୀ ଥଣ୍ଡା ଓ ଜ୍ୱରରେ ପୀଡ଼ିତ ହେବା ଖବର ପରେ ଅଭିଭାବକ ଓ ସ୍କୁଲ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଯଦି ଥଣ୍ଡା ଜ୍ୱରର ଲକ୍ଷଣ ରହୁଛି, ତେବେ ଅଭିଭାବକ ଓ ସ୍କୁଲ କର୍ତ୍ତୃପକ୍ଷ ସେମାନଙ୍କୁ ତୁରନ୍ତ ଟେଷ୍ଟ କରାଇ ଆଇସୋଲେସନରେ ରଖନ୍ତୁ। ଅନ୍ୟ ଭାଇରାଲ ସଂକ୍ରମଣ ଦ୍ୱାରା ଜ୍ୱର ବି ହୋଇପାରେ। ଥଣ୍ଡା ଜ୍ୱର ଅର୍ଥ କେବଳ କରୋନା ନୁହେଁ। ଯେହେତୁ ଦେଶରେ ସଂକ୍ରମଣ ବଢ଼ୁଛି, ରାଜ୍ୟରେ ସଂକ୍ରମଣ ନ ବଢ଼ିବ ବୋଲି କହିହେବନି। ତେଣୁ ସମସ୍ତଙ୍କୁ ସତର୍କ ରହିବାକୁ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ ଆଜି ମାତ୍ର 11 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ତେଣୁ ସ୍ଥିତି ଭଲ ଅଛି। ଯଦି ଆବଶ୍ୟକ ପଡ଼ିବ, ସଙ୍ଗେ ସଙ୍ଗେ ଭିତ୍ତିଭୂମି ବଢ଼ାଯିବ। ଔଷଧ, ଅକ୍ସିଜେନ୍ ରାଜ୍ୟରେ ବ୍ୟାପକ ମହଜୁଦ ଥିବା ସେ କହିଛନ୍ତି। ସେପଟେ ଏବେ ବି କରୋନାର ଭୟ ଯାଇନି, ଏଥିପାଇଁ ମାସ୍କ ପିନ୍ଧିବା ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଭିଡ଼ରୁ ଦୂରେଇ ରହିବା ବି ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଯେତେବେଳେ ଆମ ଦେଶରେ ବଢ଼ୁଛି, ସେତେବେଳେ ଆମର ଏଠି ନ ବଢ଼ିବ ବୋଲି କହିପାରିବା ନାହିଁ। ତେଣୁ ସତର୍କତା ସଦାବେଳେ ଗୋଟେ ଭଲ ଜିନିଷ। ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ନେଲେ ଆମର କେମିତି ନ ବଢ଼ିବ, ଯଦି ବା ହେଲା କେମିତି କଣ୍ଟେନ୍ ହେଇକି ରହିବ, ସେଇଟାକୁ ଆମେ ଆଖି ଆଗରେ ରଖିବା କଥା। ଦେଖନ୍ତୁ, ଥଣ୍ଡା ଜ୍ୱରର କାରଣ ଖାଲି କୋଭିଡ଼ ନୁହଁ, ଅଲଗା ଭାଇରାଲ ଇନଫେକ୍ସନ୍ ବି ଥଣ୍ଡା ଜ୍ୱର କରାଏ। ତେଣୁ ଆମେ ସଦାବେଳେ କହି ଆସୁଛୁ, ଯଦି ସେଇଭଳି ସିମ୍ପଟମ୍ସ ରହୁଛି, ଥଣ୍ଡା ଜ୍ୱରର ସିମ୍ପଟମ୍ସ ରହୁଛି, ପ୍ୟାରେଣ୍ଟସମାନଙ୍କୁ ଅନୁରୋଧ, ସ୍କୁଲର କର୍ତ୍ତୃପକ୍ଷମାନଙ୍କୁ ଅନୁରୋଧ, ଏକ ତ ଯେତେବେଳେ ଥଣ୍ଡା ଜ୍ୱର ହେବ ଆମେ ସ୍କୁଲକୁ ଛାଡ଼ିବାନି, ତାଙ୍କର ଟେଷ୍ଟ କରାଇବା, ଆଇସୋଲେଟ୍ କରିକି ରଖିବା। ଯଦି ପଜିଟିଭ୍ ନ ଆସିଲା ଭୁଲ କଥା। ତେଣୁ ସମସ୍ତଙ୍କର ଦାୟିତ୍ୱ ରହୁଛି ଏଠି, ଯଦି ସିମ୍ପଟୋମେଟିକ୍ ହେଉଛନ୍ତି ଆମେ ଟେଷ୍ଟ କଲେ ହିଁ ଜାଣିପାରିବା ଆମର ପଜିଟିଭିଟି ରେଟ୍ କେତେ ରହୁଛି। ଆମେ ଯଦି ଜାଣି ଜାଣି ଟେଷ୍ଟ ନ କରିବା, ଆମେ ବିପଦକୁ ନିଶ୍ଚୟ ଟାଣିବା। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଯେଉଁ ବି ସିମ୍ପଟମ୍ସ ହେଉଛି ସେଠି ସାଙ୍ଗେ ସାଙ୍ଗେ ଟେଷ୍ଟ କରାନ୍ତୁ।